ରିମା, ରିମା!
କଣ ହେଲା?
ଆରେ, ତୋ ଆକାଉଣ୍ଟରୁ କଣ 20,000 ଟଙ୍କା କଟିଛି। ତୁ କାହାକୁ ପଇସା ପଠେଇଥିଲୁ କି?
ନାଇଁ ତ, ମୁଁ ତ କାହାକୁ ପଠେଇନି।
ତୁ ପଠେଇନି ତ ଆକାଉଣ୍ଟରୁ 20,000 ଟଙ୍କା କେମିତି କଟିଲା?
କେମିତି କଟିଲା ମୁଁ କେମିତି କହିବି?
ତୁ ପଠେଇନି ତ ଆଉ ଆକାଉଣ୍ଟରୁ ଶୂନ୍ୟ ଶୂନ୍ୟ କଟିଗଲା। ତୁ ତ ଘରେ ରହୁଛୁ, ଫୋନ ତ ଘରେ ରହୁଛି, ତୁ ୟୁଜ୍ କରୁଛୁ, ତୁ ଜାଣିଥିବୁ କେମିତି କଟିଲା।
ମୁଁ ତ ଫୋନ ୟୁଜ କରୁନି, ମୁଁ ତ ସବୁବେଳେ ମୋ କାମରେ ବ୍ୟସ୍ତ ରହୁଛି। ସବୁବେଳେ ତ ରାନୀ ଫୋନ ଧରି ବସିଲା।
ଫୋନ ସବୁବେଳେ ରାନୀ ୟୁଜ୍ କରୁଛି, ତା ମାନେ କଣ ରାନୀ? ରାନୀ, ରାନୀ!
ଆଜ୍ଞା ବାପା, ଯାଉଛି। କଣ ହେଲା ବାପା?
ରାନୀ, ମାମା ଆକାଉଣ୍ଟରୁ 20,000 ଟଙ୍କା କେମିତି କଟିଲା?
ମୁଁ ଜାଣିନି ବାବା, ମୁଁ କିଛି ବି କରିନି।
ଏଠିକି ଆସିଲୁ। ସତ କହ, ତୁ କଣ କରୁଛୁ? ତୁ ସବୁବେଳେ ମୋବାଇଲ ୟୁଜ୍ କରୁଛୁ। କହିବୁ ନା ଏବେ ମାଡ଼ ଖାଇବୁ?
କୋଉଠି ମୁଁ ଗୋଟେ ଗେମ୍ ଖେଳୁଥିଲି, ସେଇ ଗେମ୍ରେ 20,000 ଟଙ୍କା ଆସିବ ବୋଲି ଗୋଟେ ମେସେଜ ଆସିଥିଲା, ମୁଁ ତାକୁ ଓକେ କରିଦେଲି।
ତୁ ମୋବାଇଲରେ ଗେମ୍ ଖେଳୁଥିଲୁ? ତୁ ମୋବାଇଲ ବିଷୟରେ ଏତେ କେମିତି ଜାଣିଲୁ? ତୁ କେବେଠୁ ମୋବାଇଲ ଦେଖିଲୁଣି?
ସବୁ ଭୁଲ ମୋର, ମୋରି ପାଇଁକା ସେ ଆଜି ଏତେ ମୋବାଇଲ ଦେଖୁଛି।
ତୋ ପାଇଁ କେମିତି?
ମୁଁ ସବୁବେଳେ କାମରେ ବ୍ୟସ୍ତ ରୁହେ ତ।
ମାମା, ଏ ଗଣିତଟା ମୁଁ ବୁଝିପାରୁନି, ମତେ ବୁଝେଇଦେଲୁ।
ମୁଁ ଏ କାମରେ ବ୍ୟସ୍ତ ଅଛି, ତୁ ମୋବାଇଲ ନେଇଯା, ୟୁଟ୍ୟୁବ ମାରିକି ଦେଖିଦେବୁ।
ମାମା, ମୁଁ ବାହାରକୁ ଟିକେ ଯାଉଛି, ଖେଳିକି ଆସିବି।
ନାଇଁ, ବାହାରକୁ କୁଆଡ଼େ ଯିବା ଦରକାର ନାହିଁ। ମୋବାଇଲ ନେ, ଘରେ ବସିକି ଦେଖ।
ତୋର ଏମିତି କରିବାର ନଥିଲା। ତୁ ସିନା ତୋ କାମରେ ବ୍ୟସ୍ତ ରହିକି ତାକୁ ମୋବାଇଲ ଧରେଇ ଦେଲୁ, କିନ୍ତୁ ଜାଣିଛୁ, ଆଜି ସିନା 20,000 ଟଙ୍କା କଟିଗଲା, ସେଇଟା ବଡ଼ କଥା ନୁହଁ। ଅଧିକ ମୋବାଇଲ ଦେଖିବା ଦ୍ୱାରା ତା ମାଇଣ୍ଡ ଉପରେ ଆଉ ତା ଆଖି ଉପରେ କୁପ୍ରଭାବ ପଡ଼ିବ ଆଉ ବହୁତ ଜଲ୍ଦି ତା ଆଖି ବି ଖରାପ ହେଇଯିବ। ଆପଣମାନେ ବି ମନେ ରଖନ୍ତୁ, ଯେତେ କାମ ବ୍ୟସ୍ତ ରହିଲେ ବି ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମୋବାଇଲ ଠାରୁ ପିଲାମାନଙ୍କୁ ଦୂରେଇ ରଖନ୍ତୁ।